ନାମାଙ୍କନ ଦାଖଲ କଲେ ବରଗଡ଼ ବିଜେପି ଦଳର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଲୋକ ମଣ୍ଡପ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରି ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ନିଜର ନାମାଙ୍କନ ପତ୍ର ପ୍ରଦାନ କରିଛନ୍ତି। ତାଙ୍କ ସହିତ ବରଗଡ଼ ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାନସଭା ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ, ଅତରା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କ ସହ ଶତାଧିକ ବିଜେପି କର୍ମୀ ଓ ସମର୍ଥକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେ କେନ୍ଦ୍ର ସରକାରଙ୍କ ବହୁ ଜନାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ବିଜେପି ବିପୁଳ ଭୋଟରେ ବିଜୟୀ ହେବ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ସିଧାସଳଖ ଦୃଶ୍ୟ। ଜିଲ୍ଲାପାଳଙ୍କୁ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଜିଲ୍ଲାପାଳ ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର, ଏହି ନାମାଙ୍କନ ପତ୍ର ଦାଖଲର ସତ୍ୟପାଠ କରାଉଛନ୍ତି।
ଷ୍ଟାର୍ଟିଂ ମୁଁ କରିବ।
ହଁ।
ମୁଁ ଶ୍ରୀ
ମୁଁ ଶ୍ରୀ ପ୍ରଦୀପ ପୁରୋହିତ ଲୋକସଭା ଏକ ଆସନ ପୂରଣ କରିବା ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।
ଲୋକସଭା ଏକ ଆସନ ପୂରଣ କରିବା ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଆଉ ଆସ୍ଥା ରଖିବି। ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।
ଏବେ ପ୍ରଦୀପ ପୁରୋହିତ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟାରେ କ'ଣ ରଖୁଛନ୍ତି ଏବଂ ଭୋଟରକୁ କ'ଣ ଆଶ୍ୱାସନା ଦେଉଛନ୍ତି, କର୍ମୀମାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲର ଶୋଭାଯାତ୍ରା ଆପଣ ଦେଖିଥିବେ। ପ୍ରଚଣ୍ଡ ଖରାରେ କାର୍ଯ୍ୟକର୍ତ୍ତାମାନେ, ମା ମଉସୀମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ଯେଉଁମାନେ ସଂକଳ୍ପ ନେଇସାରିଛନ୍ତି ଯେ ପୁଣି ଥରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏ ଉତ୍ସାହର ଲହର ଥିଲା। ଏବଂ ଦ୍ୱିତୀୟରେ ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନର ଲହର ଆରମ୍ଭ ହୋଇଗଲାଣି। ଆଜି ଯଦି ଶୋଭାଯାତ୍ରା ଦେଖିଥିବେ, ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯେଉଁମାନେ ମନସ୍ଥିର କରିସାରିଛନ୍ତି 2024ରେ 24 ବର୍ଷ ଧରିକିରି ଯେଉଁ ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଅଛି, ସେ ଶାସନକୁ, ସେ ସରକାରର ବି ପତନ ଘଟାଇବା ଉଦ୍ଦେଶ୍ୟରେ ଉତ୍ସାହ ଓ ଉଦ୍ଦୀପନା ଭରିକି ଲୋକେ ମାତିଛନ୍ତି। ଆଜିର ଶୋଭାଯାତ୍ରା ପ୍ରମାଣିତ କରୁଛି ଆଗାମୀ ଦିନରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ନବୀନ ବାବୁଙ୍କ ବିଜୁ ଜନତା ଦଳର ସରକାରର ପତନର ଆରମ୍ଭ ଆଜିଠୁ ଶୁଭ ହୋଇଗଲା। ବରଗଡ଼ଠାରୁ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଡବଲ ଇଞ୍ଜିନର ସରକାର ହେବ, ଦିଲ୍ଲୀରେ ମୋଦି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ନାମାଙ୍କନ ପୂର୍ବରୁ ପ୍ରଚାର ଯେମିତି ଚାଲିଥିଲା, ଏବେ ନାମାଙ୍କନ
ନିଶ୍ଚିତ ରୂପେ ନାମାଙ୍କନ ପତ୍ର ଦାଖଲ ପରେ ସମୟ ଆପଣଙ୍କର 20 ତାରିଖ ନିର୍ବାଚନ ହେବ, ତା 2 ଦିନ ପୂର୍ବରୁ ପ୍ରଚାର କାର୍ଯ୍ୟ ସମାପ୍ତ ହୋଇଯିବ। ସେଇଥିପାଇଁ କମ୍ ଦିନ ଭିତରେ 7ଟି ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା କ୍ଷେତ୍ରରେ, ବ୍ୟାପକ ମାତ୍ରାରେ ପ୍ରଚାର କରିବାକୁ, ଦିନ ରାତି ପ୍ରଚାର କରିବାକୁ ପ୍ରଚାରର ସ୍ରୋତ ଏବଂ କ୍ଷିପ୍ରତା ବହୁତ ବେଗରେ ବଢ଼ିବ।
ବାଜିମାତ କରିସାରିବା ପରେ ପ୍ରାଥମିକତା କ'ଣ ରହିବ ଏ ଅଞ୍ଚଳବାସୀଙ୍କ ପାଇଁ ଆପଣଙ୍କର?
ଦେଖନ୍ତୁ, ଲୋକଙ୍କର ଆଶୀର୍ବାଦରେ ପ୍ରଦୀପ ପୁରୋହିତ ଯଦି ଲୋକସଭାକୁ ନିର୍ବାଚିତ ହେବେ, ପ୍ରାଥମିକତା ରହିବ ତ ଚାଷୀମାନଙ୍କର ବଡ଼ ପ୍ରାଥମିକତା ଅଛି। ଚାଷୀମାନେ କିଭଳି ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ଏବଂ ରାଜ୍ୟ ସରକାର ଯଦି ଭାରତୀୟ ଜନତା ପାର୍ଟିର ହେବ 3100 ଟଙ୍କା ଧାନ କ୍ୱିଣ୍ଟାଲ ଦେବ, ତା କିଭଳି ପାଇବେ, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, ବରଗଡ଼ରୁ ରାୟପୁର ରେଲୱେ ଲାଇନ୍ ଏବଂ ଏ ଅଞ୍ଚଳ ଅନଡେଭଲପ୍ଡ ଅଞ୍ଚଳ, କେନ୍ଦ୍ର ସରକାର କିଭଳି ପର୍ଯ୍ୟାପ୍ତ ପଇସା ଦେବ। ଝାରସୁଗୁଡ଼ା ଅଞ୍ଚଳରେ ନିଯୁକ୍ତିର ପ୍ରସଙ୍ଗ ଅଛି। ଯଦିଓ ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ସବୁଥିରୁ ବଡ଼ ଶିଳ୍ପ ପ୍ରତିଷ୍ଠା ଅଞ୍ଚଳ ହୋଇଛି, ସ୍ଥାନୀୟ ଲୋକେ ନିଯୁକ୍ତି ହୋଇପାରୁନାହାନ୍ତି। ଏସ୍ପଣ୍ଡ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ପରିବେଶ ପ୍ରଦୂଷିତ ହୋଇଯାଉଛି ଏବଂ ଲଖନପୁର ବ୍ଲକ, ଯେଉଁ ବ୍ଲକଟା 3ଟା ବ୍ଲକ ହେବା କଥା, ଓଡ଼ିଶାର ସବୁଥିରୁ ବଡ଼ ବ୍ଲକ, ସେ ବ୍ଲକ କିଭଳି ତିନି ଭାଗରେ ବିଭକ୍ତ ହେବ ଏବଂ ସାଧାରଣ ଦୈନନ୍ଦିନ ଜୀବନରେ ଯାହା ଯାହା ସମସ୍ୟା ଲୋକଙ୍କର ଆସିବ, ଲୋକସଭାରେ ଏବଂ ନରେନ୍ଦ୍ର ମୋଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ ସବୁ ସମସ୍ୟାଙ୍କୁ ନେଇକି ତାଙ୍କ ପାଦ ତଳେ ଗୁହାରି କରିବେ, ଏ ଅଞ୍ଚଳର କିଭଳି ସାମଗ୍ରିକ ବିକାଶ ହେବ।
ଧନ୍ୟବାଦ ସାର୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।